ଆଜି ଅପରାହ୍ନରେ ବସିବ ଛତିଶାନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକ ପାଇଁ ସମସ୍ତ ନିଯୋଗଙ୍କୁ ନିଜ ପକ୍ଷ ରଖିବା ପାଇଁ ଡକାଯାଇଛି। ଘୋଷଯାତ୍ରା ପରେ ଆଜି ପ୍ରଥମ ଥର ପାଇଁ ବୈଠକ ବସୁଥିବାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ବିଶେଷ କରି ସୁପ୍ରିମକୋର୍ଟରୁ ଶ୍ରୀମନ୍ଦିର ସମ୍ପର୍କରେ କେତେଗୁଡିଏ ନିଷ୍ପତ୍ତି ପରେ ଏହି ବୈଠକରେ ନିର୍ଦ୍ଦେଶର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସେବାୟତଙ୍କ ଦାନ ଦକ୍ଷିଣା ଏବଂ ସେବାୟତଙ୍କ ପୁରୁଷାନୁକ୍ରମିକ ସେବା ସମ୍ପର୍କରେ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଗତ 10 ତାରିଖରେ ହୋଇଥିବା ଜନଶୁଣାଣି ଉପରେ ସେବାୟତମାନେ ନିଜର ପ୍ରତିକ୍ରିୟା ରଖିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଘୋଷଯାତ୍ରା ପରେ ଆଜି ପ୍ରଥମ ଛତିଶାନିଯୋଗ ବୈଠକ ବସୁଛି, ବିଶେଷ କରି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ?
ନଳିନୀ, ସବୁଠାରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଛତିଶାନିଯୋଗ ବୈଠକ। କାରଣ ବିଗତ ଦିନମାନଙ୍କରେ ଅନେକ ଥର ଛତିଶାନିଯୋଗ ବୈଠକ ବସିଛି, କିନ୍ତୁ ଆଜିର ବୈଠକ ବେଶ ଗୁରୁତ୍ୱ ରଖେ ଏଇଥିପାଇଁ ଯେ କି ସୁପ୍ରିମକୋର୍ଟଙ୍କର ଯେଉଁ 12ଟି ପ୍ରସ୍ତାବ ଉପରେ ନିର୍ଦ୍ଦେଶନାମା, ଅନ୍ତରୀଣ ନିର୍ଦ୍ଦେଶ ଯେଉଁ ଆସିଛି, ତାରି ଉପରେ ପ୍ରଥମ ଜନଶୁଣାଣି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 3 ଜଣିଆ କମିଟିର ପ୍ରଥମ ଜନଶୁଣାଣି ସରିଯାଇଛି ଗତ 10 ତାରିଖରେ। ଏବଂ ପ୍ରଥମ ଥର ପାଇଁ ଘୋଷଯାତ୍ରା ପରେ ଛତିଶାନିଯୋଗର ପକ୍ଷ ରଖିବା ପାଇଁ ମୁଖ୍ୟ ପ୍ରଶାସକ ଡକେଇଛନ୍ତି। ପ୍ରତ୍ୟେକ ନିଯୋଗକୁ ଆମନ୍ତ୍ରଣ କରାଯାଇଛି ଆଜିର ବୈଠକରେ। ଆଜି ବୈଠକ ଅପରାହ୍ନରେ ବସିବ, ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅପରାହ୍ନ 4ଟା ସମୟରେ ଆଜି ଛତିଶାନିଯୋଗ ବୈଠକ ଏହି ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ବସିବ। କିନ୍ତୁ ଆଜି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବାକୁ ମିଳିବ। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି, ଯୋଉ ସେବାୟତମାନେ ବେଶୀ ମାତ୍ରାରେ ଆଘାତପ୍ରାପ୍ତ ଏବଂ ବ୍ୟାଘାତ ହେଉଛନ୍ତି ଏ ମନ୍ଦିରରେ ଏବଂ ସେମାନଙ୍କର ପେଟ ପାଟଣା ଉପରେ ଯେଉଁ ପ୍ରଶ୍ନ ଉଠିଛି, ସେଇମାନେ ମୁଷ୍ଟିମେୟ ସେବାୟତମାନଙ୍କୁ ଘେରିବେ। ଏହା ଏକ ବିଶେଷ ସୂତ୍ରରୁ ଆସିଛି ଯେ ଯେଉଁମାନେ ରହିଲେ ବଡ଼ ବଡ଼ିଆ ସେବାୟତ, ଯେଉଁମାନେ ମୁଷ୍ଟିମେୟ ସେବାୟତ, ଯେଉଁ ସେବାୟତମାନେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ରାତି ଦିନ ଖଟି କରିଛନ୍ତି, ସେଇ ସେବାୟତମାନଙ୍କୁ, ସେଇ ମୁଷ୍ଟିମେୟ ସେବାୟତମାନଙ୍କୁ ଏଇ ଯୋଉ ଦୈନନ୍ଦିନ ସେବାନୀତି କାର୍ଯ୍ୟ କରୁଥିବା ମହାପ୍ରଭୁଙ୍କର ଯୋଉ ସେବକମାନେ ଆଜି ଘେରିବେ ବୋଲି ଯାହା ବିଶେଷ ସୂତ୍ରରୁ କିଛି ସେବାୟତ ପକ୍ଷରୁ ବିଶେଷ ଖବର ମିଳିଛି। ଏବଂ ଅନ୍ୟ ପକ୍ଷରେ ଆଜି ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦଇତାପତି ଏବଂ ପତି ମହାପାତ୍ର, ନରସିଂହ ପତି ମହାପାତ୍ର, ଏ ଦୁଇ ଜଣ ମଧ୍ୟ ଇଏ ବିଶେଷ ବିସ୍ତୃତ ଉପରେ ଆଲୋଚନା କରିବା ପାଇଁ ରାଜ୍ୟପାଳଙ୍କ ପାଖକୁ ଯାଇଛନ୍ତି। ଦିନ 11ଟାରେ ତାଙ୍କର ସମୟ ନିର୍ଦ୍ଧାରଣ କରାଯାଇଛି, ସେଠି ସେମାନେ ରାଜ୍ୟପାଳଙ୍କ ସହିତ ଦେଖା କରିବେ। ଏପଟେ ଆଜି ଛତିଶାନିଯୋଗ ବୈଠକ, ନିଶ୍ଚିତ ଭାବରେ କୁହାଯାଇପାରିବ ଆଜିର ବୈଠକ ବିଶେଷ ଗୁରୁତ୍ୱ ରଖେ। ଆସନ୍ତା 5 ତାରିଖରେ ହେବାକୁ ଥିବା ଦ୍ୱିତୀୟ ଯୋଉ ଶୁଣାଣି ଅଛି ସୁପ୍ରିମକୋର୍ଟର, ସେ ସୁପ୍ରିମକୋର୍ଟଙ୍କ ଶୁଣାଣି ପୂର୍ବରୁ ପକ୍ଷ ରଖିବା ପାଇଁ ଛତିଶାନିଯୋଗକୁ ନିମନ୍ତ୍ରଣ ଦେଇଛନ୍ତି, ଆମନ୍ତ୍ରଣ କରିଛନ୍ତି ଆଜିର ବୈଠକ ପାଇଁ ବିଶେଷତଃ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
ଓକେ ଚିତ୍ତରଞ୍ଜନ, ଯେତେବେଳେ ଜନଶୁଣାଣି କରାଯାଇଥିଲା ସେତେବେଳେ ଆପଣ ମଧ୍ୟ ଇନଫର୍ମେସନ ଦଉଥିଲେ ବା ତଥ୍ୟ ରଖୁଥିଲେ ଯେ କିଭଳି ଭାବରେ ସେବାୟତମାନେ ସେଇ ଘଟଣା ବା ସେଇ ଜନଶୁଣାଣିକୁ ବିରୋଧ କରିଛନ୍ତି ଏବଂ ଧାରଣା ଦେଇଛନ୍ତି।
ନଳିନୀ,
ଏଭଳି କ୍ଷେତ୍ରରେ ଯେତେବେଳେ ଛତିଶାନିଯୋଗମାନଙ୍କର ବୈଠକ ବସୁଛି ଏବଂ ଏଥିରେ ସେବାୟତମାନଙ୍କର ମଧ୍ୟ ଭୂମିକା ରହୁଛି, ତେବେ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ କି?
ନିଶ୍ଚିତ ଭାବରେ ସେଇଥିପାଇଁ ହିଁ ଆଜିର ବୈଠକ ଏଇଥିପାଇଁ ଗୁରୁତ୍ୱ ରଖେ, ଯାହାକି ଆସନ୍ତା ମାସ 5 ତାରିଖ ଅର୍ଥାତ ସେପ୍ଟେମ୍ବର 5 ତାରିଖରେ ସୁପ୍ରିମକୋର୍ଟଙ୍କର ଯୋଉ ଦ୍ୱିତୀୟ ଶୁଣାଣି ଆସିବ, ସେ ଦ୍ୱିତୀୟ ଶୁଣାଣି ପକ୍ଷରୁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଯେଉଁ 3 ଜଣିଆ କମିଟି, ସୁରେଶ ମହାପାତ୍ର, ମହିମୋହନ ତ୍ରିପାଠୀ, ସୌମେନ୍ଦ୍ର ପ୍ରିୟଦର୍ଶୀ, ଏ 3 ଜଣ ଯାକକୁ ନେଇ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିର ଯେଉଁ ଜନଶୁଣାଣି ଥିଲା, ସେ ଜନଶୁଣାଣିକୁ ବିରୋଧ କରିଥିଲେ ସେବାୟତମାନେ, କିଛି ସଂଗଠକ ମଧ୍ୟ ବିରୋଧ କରିଥିଲେ। ସେମାନଙ୍କର କହିବା କଥା, ଜନଶୁଣାଣି ଅର୍ଥାତ୍ ଏହା ସାଧାରଣ ପବ୍ଲିକଲି ଏହା ଜନଶୁଣାଣି କରିବା କଥା, ଇଏ ଚାରିଦ୍ୱାର କୋଠରୀ ଭିତରେ ଜନଶୁଣାଣି କରିବା ନିଷେଧ, ସେଥିପାଇଁ ପ୍ରତିବାଦ କରିଥିଲେ। ଯଦି ଜନଶୁଣାଣି ତାହେଲେ ନିଶ୍ଚିତ ଭାବରେ ପବ୍ଲିକ ପ୍ଲେସରେ ଜନଶୁଣାଣି କରିବା ଦରକାର, ସେଇଥିପାଇଁ ବିରୋଧ କରିଥିଲେ। ଅନ୍ୟ ପକ୍ଷରେ ସେବାୟତମାନଙ୍କର ପାଉଣା, ଦାନ ଦକ୍ଷିଣା ପାଉଣା ଏବଂ ତା ସହିତ ରହିଛି ଯୋଉ ବଂଶାନୁକ୍ରମିକ ସେବା ଉଚ୍ଛେଦ, ଶ୍ରୀମନ୍ଦିରରେ ଯୋଉ ଚୁଲି ରହିଛି, ରୋଷଘର ଚୁଲି ମନ୍ଦିର ପ୍ରଶାସନ ନିୟନ୍ତ୍ରଣକୁ ନେଇଛି ତାକୁ, ଏବଂ ଆନନ୍ଦ ବଜାରରେ ମହାପ୍ରସାଦ ଉପରେ କଣ୍ଟ୍ରୋଲ ଆଣିବେ, ମହାପ୍ରସାଦକୁ ନିୟନ୍ତ୍ରଣରେ ରଖିବ ପ୍ରଶାସନ, ଏ ସମସ୍ତ ବ୍ୟବସ୍ଥା ବଳି ଯାହା ନିର୍ଦ୍ଦେଶନାମାରେ ରହିଛି, ସେଇ ନିର୍ଦ୍ଦେଶନାମାକୁ ବିରୋଧ କରି ସେବାୟତମାନେ ଏ ଜନଶୁଣାଣିକୁ ବିରୋଧ କରିଥିଲେ ଏବଂ ତାଙ୍କର ପକ୍ଷ ରଖିବା ପାଇଁ ଆଜି ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଛତିଶା ନିଯୋଗର ଆୟୋଜନ କରିଛନ୍ତି, ଯାହାକି ଅପରାହ୍ନ 4ଟା ସମୟରେ ବସିବ ବୋଲି ସୂଚନା ମିଳିଛି। ନଳିନୀ।
ଚିତ୍ତରଞ୍ଜନ, ନିହାତି ଭାବରେ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାହିଁକିନା ଯେଭଳି ଭାବରେ ଆପଣ ପ୍ରସଙ୍ଗ ଉଠାଉଛନ୍ତି ଯେ ସେବାୟତମାନେ ଅନେକ ପ୍ରସଙ୍ଗ ଏହି ବୈଠକରେ ଆଲୋଚନା କରିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଆପଣ ଉଠେଇଲେ ଯେ କିଛି ମୁଷ୍ଟିମେୟ ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଦୈନନ୍ଦିନ ସେବକ ରହିଛନ୍ତି, ସେମାନେ ସେମାନଙ୍କୁ ଘେରିବେ। ଏଭଳି କ୍ଷେତ୍ରରେ ସେ ମୁଷ୍ଟିମେୟ ବ୍ୟକ୍ତିମାନେ କିଏ ରହିଛନ୍ତି ସେ ନେଇ ସେବାୟତ କିଛି ପ୍ରତିକ୍ରିୟା ରଖୁଛନ୍ତି ବା ଯିଏ ଦୈନନ୍ଦିନ ସେବା କରୁଛନ୍ତି ସେ ସେବକ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଦୈନନ୍ଦିନ ସେବକମାନଙ୍କ ପକ୍ଷରୁ ବିଶେଷ ସୂତ୍ରରୁ ଆମ ପାଖକୁ ଟେଲିଫୋନ ଯୋଗରେ କଥା ଆସିଛି ଯେ ଯୋଉମାନେ ଯୋଉ ସେବାୟତ, ମୁଷ୍ଟିମେୟ ସେବାୟତ, ଯୋଉମାନେ ବଡ ବଡିଆ ସେବାୟତ, ଯୋଉମାନଙ୍କ ମୁଖ୍ୟତଃ ପ୍ରଶାସନିକ ଅଧିକାରୀଙ୍କ ଚତୁଃପାର୍ଶ୍ୱରେ ଚକ୍କର କାଟୁଛନ୍ତି ଏବଂ ନିଜର ସ୍ୱାର୍ଥ ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ସେମାନେ ଖଟି କରିଛନ୍ତି, ଏବଂ ଏମାନେ କହିବା କଥା ଯୋଉମାନେ ଦୈନନ୍ଦିନ ମହାପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି, ଯୋଉମାନେ ପ୍ରଭାବିତ ହେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ, ସେମାନେ କହିବା କଥା ଆମେ ଡେଲି ଏଠାରୁ ରୋଜଗାର କରିଲେ ଆମେ ପରିବାର ପ୍ରତିପୋଷଣ କରୁଛୁ, ତେଣୁ ଯୋଉମାନେ ମୁଷ୍ଟିମେୟ ସେବାୟତ ରହିଲେ ସେମାନେ ଉପର ବଡ ବଡିଆ ଲେବୁଲରେ ସେମାନେ ହାତ ବାରିସି କରି ଆମମାନଙ୍କ ପେଟ ପାଟକୁ ଦାଉ ସାଧୁଛନ୍ତି। ତେଣୁ ଆଜି କୌଣସି ପ୍ରକାର ତାଙ୍କୁ ମାଫ କରାଯିବ ନାହିଁ। ଆଜି ନିଶ୍ଚୟ ଘେରାଯିବ, ତାକୁ ଆଜି ପ୍ରଶ୍ନ ପଚରାଯିବ ଯେ କୋଉଥିପାଇଁ ଆମ ପେଟରେ ଲାତ ମାରି ପ୍ରଶାସନିକ ଅଧିକାରୀଙ୍କ ଚାଟୁ ସାଜିଛ। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ହେଉଛି ପ୍ରଥମ ଥର ପାଇଁ ବୋଧ ହୁଏ ଦେଖା ଦେଇପାରେ, ହେଇ ବି ନପାରେ, ବୋଧ ହୁଏ ଦେଖା ଦେଇପାରେ ସେବାୟତ ଆଉ ସେବାୟତଙ୍କ ଭିତରେ ଫାଟ।
ନିହାତି ଭାବରେ ଚିତ୍ତରଞ୍ଜନ, ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏବଂ ଏ ବୈଠକରେ କ'ଣ ଆଲୋଚନା କରାଯାଉଛି ତାପରେ ସମସ୍ତଙ୍କ ନଜର ନିହାତି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।